ତ ଏଇ ସତୁ ଡ୍ରିଙ୍କ ବହୁତ ହେଲ୍ଦି, ଟେଷ୍ଟି ଆଉ ବହୁତ ରିଫ୍ରେସିଂ। ବଡିକୁ କୁଲ୍ କରିବାରେ ବହୁତ ହେଲ୍ପ କରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଖରାଦିନିଆ ସ୍ପେଶାଲ ଗୋଟେ ବଢିଆ ରିଫ୍ରେସିଂ ଡ୍ରିଙ୍କ ପ୍ରସ୍ତୁତ କରିବା, ଯୋଉଟାକି ହେଲା ସତୁ ଡ୍ରିଙ୍କ। ବହୁତ ଲୋକଙ୍କୁ ଜଣା ନାହିଁ ସତୁ କଣ। ଏଇ ସତୁ ବିଷୟରେ ବହୁତ ଲୋକ ଆକ୍ଚୁଆଲି ଜାଣିନାହାନ୍ତି। ଆକ୍ଚୁଆଲି ସତୁ କଣ? ଏଇଟା ହଉଛି ଭଜା ଚଣାର ପାଉଡର। ଭଜା ଚଣାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସତୁ ବନାଯାଏ, ଯୋଉଟା କି ବେସନ ଠାରୁ ପୁରା ଅଲଗା। ଆପଣମାନେ ଆଉ ହେଲା ବେସନ। ବେସନ ଆଉ ସତୁ ଭିତରେ ବହୁତ ପାର୍ଥକ୍ୟ ରହିଛି। ନର୍ମାଲି ବେସନଟା ଆମେ କୋଉଥିରୁ ବନଉ ନା, ନର୍ମାଲି କଞ୍ଚା ଚଣାକୁ ଚୋପା ଛାଡ଼ିଲା ପରେ ଯୋଉଟା କି କିଛି ଏମିତି ଦେଖାଯାଏ ବୁଟ ଡାଲି, ତ ସେଇଥିରୁ ବନା ହୁଏ ବେସନ। ତ ସତୁ ଆଉ ବେସନ ଭିତରେ ବହୁତ ପାର୍ଥକ୍ୟ ରହିଛି। ଆଉ ଏଇ ସତୁରୁ ବଢିଆ ସୁନ୍ଦର ରିଫ୍ରେସିଂ ଡ୍ରିଙ୍କ ବନା ହୁଏ, ଯୋଉଟା କି ଖରାଦିନେ ପେଟକୁ ଥଣ୍ଡା ରଖେ, ଯୋଉଟା କି ଆମକୁ ଇଣ୍ଟରନାଲି ବହୁତ ରିଫ୍ରେଶ ଫିଲ୍ କରେ ଆଉ ବହୁତ ଏନର୍ଜି ଦିଏ। ତ ଚାଲନ୍ତୁ ବନେଇବା ସତୁ ଡ୍ରିଙ୍କ। ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି। ତ ପ୍ରଥମେ ଗୋଟେ ଗ୍ଲାସରେ ଆମେ କିଛି ସତୁ ପାଉଡର ନେଇଯିବା। ତ ଚାଲନ୍ତୁ, ମୁଁ ଏଠି 2 ଚାମଚ ସତୁ ପାଉଡର ନେଇଯାଇଛି। ବ୍ଲାକ୍ ସଲ୍ଟ, ଜିରା ମସଲା, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଠି ଆଡ୍ କରିଦେବା। ତ ସବୁ ଗୋଟେ ପରେ ଗୋଟେ ଆଡ୍ କଲା ପରେ ଦେଖନ୍ତୁ, ମୁଁ ଧୀରେ ଧୀରେ ଆଡ୍ କରୁଛି। ତ ପୁରା ଚିଲ୍ଡ ୱାଟରକୁ ଏଥିରେ ମିଶେଇବା। ଚିଲ୍ଡ ୱାଟରକୁ ଧୀରେ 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 ଗୋଳେଇ ଦେବା। ତ ଗୋଟେ ଲେମ୍ବୁ ବି ଚିପୁଡ଼ି ଦେବା। ଉପରେ କିଛି ଗାର୍ନିସିଂ ପାଇଁ ଧନିଆ ପକେଇଦେବା ଆଉ ଗ୍ରୀନ୍ ଚିଲି। ତ ଏଇଟା ବହୁତ ବଢିଆ ଟେଷ୍ଟ। ଉପରେ ବି ଟିକେ ଜିରା ପାଉଡର ପକେଇଦେବା, ବହୁତ ବଢିଆ ଟେଷ୍ଟ ଆର। ଆଉ ଏଇଟା ଜ୍ୟାଦାତର ୟୁପି ଆଉ ବିହାର ସାଇଡ୍ରେ ବହୁତ ମିଳେ। ଆପଣମାନେ ବି ବନାନ୍ତୁ, ଟ୍ରାଏ କରନ୍ତୁ। ଚାଲନ୍ତୁ ଟେଷ୍ଟ କରିବା।